ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଇଗଲା ଶୁକ୍ରବାର ଆଉ ମୁଁ ଆଜି ପୁରା ଫଟାଫଟ କାମ ସାରି ଦେଇ ସାରିଲିଣି। ଏବେ ମୁଁ ରେଡ଼ି ହେଇକିନା ବାହାରିଲି। ମୋର SHG ଗ୍ରୁପ୍ର ଆଜି ଆକ୍ଟିଭିଟିଜ୍ ଅଛି ଆଉ ଆପଣମାନେ ନିହାତି ଭାବେ ସେ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ। ଆଉ ସେଥିପାଇଁ ମୁଁ ରେଡ଼ି ହେଇକିନା 11ଟା ଭିତରେ ରୋଷେଇବାସ କାମ ସାରିଦେଲି। ଏବେ ମୁଁ ବାହାରିଲି ରୁବି ନାନୀ ଘରକୁ, କାରଣ ଆମର ସେଇଠି ହିଁ ମିଟିଂ ହୁଏ। ସେଇଟା ହେଲା ମଝି। ମୁଁ ତ SHG ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି। ମୋ SHG ଗ୍ରୁପ୍ର ନାଁ ହେଲା ମା ଗାୟତ୍ରୀ SHG। ଆପଣମାନଙ୍କୁ ଆଗରୁ ବି କହିଥିଲି। ତେବେ ଚାଲନ୍ତୁ, ଏବେ ମୁଁ ଯିବି ଆଉ ସେଠି କ'ଣ କ'ଣ ଆମେ କରୁଛୁ ଆଉ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତେବେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା
ନଡ଼ିଆ ଫଡ଼ିଆ ସବୁ ପଳେଇଲାଣି ଉଡ଼ି ଆଡ଼ିକି। ଆଜି ଆମ ଏସ୍ଏଚ୍ଜିର ଆକ୍ଟିଭିଟି ହେଉଛି, ଦେଖନ୍ତୁ। ରୁହ, ମୁଁ ମୁହଁ ଦେଖେଇଦେବି ସମସ୍ତଙ୍କର।
ଏବେ ତମକୁ କାଟିବାକୁ ଭଲ ହେଇଛି, ପିସ୍ ପିସ୍ କରିବାକୁ ଛୁରୀର ନା ପତଳା ପତଳା ହେଇଛି। ହଁ।
ମୁଢ଼ି ମୁଆଁ ତିଆରି ଚାଲିଛି।
ତମେ ଗୋଳେଇ ଚାଲ। ଗୋଳେଇ ଚାଲ।
ଧୀରେ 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 କିନା ପକାଅ।
ନା, ମୁଁ ଧରିଛି, ଦେଖୁଛି, ମୁଁ ଦେଖୁଛି, ତମେ ଗୋଳେଇ ଚାଲ। ଆଗ ଚାରିପଟ ଗୋଳା, ଗୋଳା ଗୋଳା।
ତୁନିଆ ଦେଇ, ଗୋଲମରିଚଟା ଜୁଆଣି। ହଁ।
ଆଉ ଟିକେ ପକଉନ, ଆଉ ଟିକେ ପକଉନ, ଆଉ ଟିକେ।
ଆଉ ଅଳ୍ପ ଖାଇବ ଲୋ।
ହଁ।
ବେଶୀ ପଡ଼ିବ ନା ଏଥିରେ।
ଧୂଳି ପଡ଼ିବ, ଧୂଳି ପଡ଼ିବ।
ଆଉ ମୁଢି ଦିଅ ନା। ଆଉ ମୁଢି ହବନି, କିନ୍ତୁ ଗୁଡ଼ ସେ ଦିଅ।
ଗୁଡ଼ ଅଛି ଏବେ।
ମୁଁ ତ ଜାଣିନି ସେ କ'ଣ
ଗୁଡ଼କୁ ମୁଢିଟା।
ଗୋଲମରିଚ ପକାଅନି, ଏଟା ବାଗ ଲାଗିବନି, ରାଗ ରାଗ ଲାଗିବ। ଏଠି ଜୁଆଣି ପକାନ୍ତି, ଗୋଲମରିଚ କୋଉଠି ପଡ଼େ? ଜୁଆଣି ଟିକେ ପକେଇଲେ ବାସ୍ନା ଦବ, ଡାଇଜେସନ୍ ହବ, ଡାଇଜେସନ୍ ହବ ହେଲା।
ବେଶୀ ଗୁଡ଼ ହେଇଗଲା, ଆଉ ଦିଟା ମୁଢି ଖାଇବା।
ଆଉ ଦିଟା ପକଉନ, ମୁଢି ନାହିଁ ନା କଣ?
ମୁଢ଼ି ପକେଇବ ନା।
ଏ ପୁଣି ଧରିବା ଦରକାର ନା, ଯୋଉ ବିଣ୍ଡା ବିଣ୍ଡା ହବ। ଏ ବେଶୀ ମୁଢି ପକେଇଲେ ପୁଣି ଜମା ଧରିବନି ଅଠା।
ହବନି, କିଏ କହିଲା ମୁଆଁଟା ହବନି।
ଏତିକି ହେଇଯିବ। ଯଦି ଦେଖ ଗୁଡ଼ ଖାଇବ ଯଦି ତଲେ।
ନହେଲେ ସେଇଠି
ତେଲ ଗୋଟେ ଗିନାରେ ବାହାର କର, ବାହାର କରିକି ପଳେଇ ଚାଲ। ହାତରେ ସବୁ ମାର, ହାତ ଧୋଇକି, ହାତ ଧୋଇକି ସବୁ ଏକାଥରେ ସବୁ ହାତ
ନା, ଅଠା।
ବଳିଲେ ବଳିଯିବ।
ସମସ୍ତେ ହାତ ଧୋଇବ।
ଏ କଣ 2 କିଲି ଗୁଡ ଏତିକି ହେଇଗଲା?
ଆଉ ଥରେ
ଏଇଟା ଆଗେ କରିସାର, ସେଟା କରିବ।
ସେପଟେ ସିଏ ଧରୁନ, ତମେ ଏଇପଟେ ଧର। ଏଟା ରେଡି। ତମେ ଯିଏ ବଳିଆ ଲୋକ ତଳକୁ ଥୋଇକି ଚାଲ।
ତପ ନାନୀ କାହିଁ?
ଗୋଟେ ଜାଗା ଉଠିବ।
ସେ ଯାଇଛନ୍ତି ଟିକେ ଖାଇବାକୁ ଦବାକୁ।
ଗୋଟେ ସାଇଡରେ ଥୋଇଦିଅ। ସାଇଜ ସବୁ
ଟୁନିଆ ଦେଇ ଟାଇଟ୍ ଟାଇଟ୍ କରିଦିଅ।
ଟାଇଟ୍ କରିବ, ଚାପିବ ଭଲ କିନା।
ହଁ, ଟାଇଟ୍ ନ କଲେ ଖସରା ହେଇଯିବ।
ନଷ୍ଟ ହେଇଯିବ, ଖାଲି 2 ମିନିଟ୍ ପରେ ପୁଣି ପଳେଇବ।
ତ ହୁଡୁମ ନେଇ ଯାଇଥାନ୍ତ, ହୁଡୁମରେ କରିଦେଇଥାନ୍ତ।
ହଁ, ହୁଡୁମ ବି
ଭଲ ହେଇଥାନ୍ତା।
ସେଇଟା ବଢିଆ ହେଇଥାନ୍ତା।
ସେଇଟା ବଢିଆ ବଢିଆ।
ସବୁଠାରୁ ଭଲ। ତା ଟେଷ୍ଟ ବଢିଆ।
ଯେତେ ଜଣ କରୁଛ, ଯେତେଟା ସାଇଜ କରିଦିଅ।
ଯେତେ ଟିକେ ଟିକେ ମୋ ପୁଅ ଗୁଲା ଭଳିଆ ବସିକି ଗଢି ବସିକି ଆଉ ବକଟେ ବକଟେ
କଣ ମାନେ ଚକୋଲେଟ କରିବେ ନା କଣ?
ଆମ ହାତ ସେଇ ନାଇଁ, ମୁଁ ଗଲେ ମୋ ଶାଶୁ ପିଠା କରିବେ।
ସେ ମୁଢିକି ଭାରି କଷ୍ଟ ହଉଛି।
ସାଇଜରେ ଗୋଟେ ପ୍ରକାର ପିଠା କରୁନା ଆହୁରି। ଫିଟିଗଲାଣି ହେଇ ତମର।
ଚାକୁନା।
ଗୋଟେ ମୁଆଁ କରି ଜାଣିନାହାନ୍ତି, ଏଥିରେ କହୁଛନ୍ତି।
ତେଲ ହାତ ହଉ, ପାଣି ହାତ ଖାଲି ହଉଛି।
ପାଣି କାଇଁ ହଉଛ? ପାଣି ହୁଅନା।
ଏଇ ଠିକ ହେଲା, ଏଇ ଦେଖ।
ଆହୁରି ଛୋଟ।
ଶଳା ଥରେ ଧରିବ, ଦାବି ଦବ।
ମୁଁ ଏଡ଼ିକିଟେ କରିଥିଲି, କହିଲେ ନାଇଁ ଏଡ଼େ କରନା।
ହଁ, ଗୋଟେ କିଏ ବଡଟେ ଖାଇ
ଖାଇବା ପାଇଁ କରିନି, ମେନ୍ ସୁନ୍ଦରଟା ଦେଖାଯିବ। ଗୋଟେ ସାଇଜ ହେଲେ ସୁନ୍ଦର ଦେଖାଯିବ, ଖାଇବାଟା ଛୋଟ ବଡ଼।
ତେଲଟା ଟିକେ ଦିଅ।
ଗରମ ଗରମ।
ଏଟା ଗରମ ଗରମ କରିବ ଆଉ କଣ?
ଆଉ ଥଣ୍ଡା ହେଲା ଆଉ ବିଣ୍ଡା ହବ, ଆଉ ହବନି, ଖୋଲିଯିବ, ଖାଲି ଫିଟା ହେଇ ଝୁରା ଝୁରା ହେଇ ତଥାପି ତ ତଳ ଗୁଡ଼ା
ଅନ୍ୟ ତେଲ ଟିକେ ଦିଅ। ସବୁ ହଉଛି, ଯୋଉ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ବିକ୍ରି ହଉଛି ତ ଏତେ ଲୋକ କାମ କରୁଥିବେ ସବୁ।
କାମ କରିବେ ନା ଆଉ
ସେ ଯୋଉ ଡୁଙ୍ଗୁରାରେ କରୁଥିବେ।
ଆଉ କଣ ସେମିତି ହାତରେ ସବୁ ମେସିନ୍, ସବୁ ମେସିନ୍।
ପରିଷ୍କାର କରିଥିବେ।
ପାନ ପତ୍ର ଭଳିଆ କରିକି ବିକ୍ରି କରୁନା, ସେ ସବୁ ଚେପା ଚେପା କରିକି ଚେପା।
ଏଇ ତମ ତପ ନାନୀକି ଡାକିଥାନ୍ତେ, ତା ଉପରେ ବସେଇ।
ସିଏ ଆସିନାହାନ୍ତି, ତାଙ୍କ ନାତି କାନ୍ଦୁଥିଲେ।
ଫୋନ କରୁନ।
ଆମେ ଦଉନାହାନ୍ତି ଚଟୁ ଆଡେ ହାତ ଗୋଡେଇକି।
ଏଟା କାହାର ଥିଲା ଆଣିଲ?
ପତ୍ରକୁ ପକେଇ ଦିଅ ଭାଉଜ, ସେ କଦଳୀ ପତ୍ର।
ଏଇଟା ଚଟୁଣି।
ବାହାର କର, ବାହାର କର।
ମୁଁ ତ କହିଲା
ପୋଡ଼ିଯିବ, ସିଝି ନଥିବ।
ଦେଖ, ତେଲ ପଡ଼ିବ ଦେଖିକି।
ପକେଇଲା ବେଳେ ଗରମ ଥିବ, ଛାଣିଲା ବେଳେ ଥଣ୍ଡା।
ପେପରଟେ ପକେଇଥିଲେ ତେଲଟା ଟାଣିଥାନ୍ତା।
କୁଲାଟେ ନେଇ ଆସ, କୁଲାଟେ ନେଇ ଆସ, କୁଲାଟା।
ମୁଁ ଆଣେ ତାଙ୍କର।
ତାଙ୍କ ଘରୁ କୁଲାଟା ନେଇ ଆସ। ରତି ଭାଉଜ, ଆଣିଛ ସମସ୍ତଙ୍କର ନା ଯିବା?
ସମସ୍ତଙ୍କୁ ନେଇଛି, ସମସ୍ତଙ୍କର।
ସେ ଇଏ କଲାବେଳେ ଭିଡ଼ିଓଟା କରିବ।
ମାର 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 ମାର।
ଖାଉଛ ଦି ଜଣ? ହଉ, ଖାଇଦିଅ, ଭୋକ କରିବ। କୁଲା ନା ଆଣିଲ ତାଙ୍କର।
ତମେ ଟିକେ ନମିନେ ଛାଣି ଦିଅ।
ଆମ ଘରୁ ଆଣିବି।
ସେ ଥର ଛାଣିଲେ, ତମେ ଟିକେ ଛାଣି ଦିଅ।
ମାଉସୀ, ଭଲ ହୁଅନ୍ତା।
ଆଣିବି।
କୁଲାଟା ଖୋଲିଦେଲା, ଟିକେ ଫାଙ୍କା।
ଗୋଟେ ଆଣିବି ନା ଦିଟା ଆଣିବି? ଗୋଟେ ଆଣ, ଗୋଟେ।
ନା, ଦିଟା ନେଇ ଆସ ନା, ନିମିକି ହବ।
ତିନିଟା ଅଛି।
ଆଉ ଦିଟା ଆଣିବ, ଦିଟା ଆଣିବ, ଗୋଟେ ନିମକି ରଖିବା, ଆଣିବ।
ଦିଟା ତିନିଟା ଯାହା।
ନା, ଦିଟା ଆଣିବ, ନିମକି ରଖିବାକୁ।
ଏଇ ଟିକେ ଆଉ ହାଲକା ଆଞ୍ଚ ବଢା, ଅଳ୍ପ ବଢା, ଅଳ୍ପ, ପୁରା ସ୍ଲୋ। ବେଶୀ ହେଇଯାଉ, ପୁଣି ପୋଡ଼ିଯିବ।
ଦେଖନି ସେଠି।
ନା ନା, ଠିକ ଅଛି, ଠିକ ଅଛି।
ଭରିତା କଣ ନହେଲେ କୁଆଡ଼େ ଗଡ଼ିବ ଯଦି ନାଇଁ ଏକାଥରେ।
ଆଉ ଗୋଟେ ଦେଇଦେଲନି ଏପଟେ ଗୋଟେ ସେଟାରେ।
1 ମିନିଟ୍ 34 ସେକେଣ୍ଡ ହେଇଗଲା, ଆଉ କରିବି?
ତୁମର ହେଇଛି ନା? ଦଉନା ଇଆଡ଼େ, ମୁଁ ବୁଲେଇ ଦେବି।
ଏଇ ଜାଗାଟାକୁ ଦେଖେଇବ, ଏଇଟାକୁ ଟିକେ ଦେଖେଇବ।
ସବୁ ତ ଆସିଛି ଆଉ।
ଓଲଟେଇକିନା କର, ଓଲଟେଇକିନା। ଓଲଟା ଏମିତି କରନି।
ରୁହ, ସବୁଟା ଏକାଥରେ ଆସୁଛି ବା। ତୁମର, ମମି ଦିଦିର। ମାଉସୀ ଯାଉନା ସେଇଠିକି, ଦୀପି ଯାଉଥିଲି। ଛାଞ୍ଚ ପକେଇଲା ବେଳେ ଗୋଟେ କରିବା ତାଙ୍କର।
ବନ୍ଦ କରିଦେଇଥାଅ।
ଅନା ମାଉସୀ, ଅନ୍ଧାରିଆ ହେଲା ପାତନ ଦେଇର। ତାଙ୍କ ତମ ଦି ଜଣ ମୁଁ ଅନ୍ଧାରିଆ ହଉଛି।
ଅନ୍ଧାରିଆ ହଉ ମ, ନ ଦିଶୁ ହଉ, କଣ ଖାଲି ଝାପ୍ସା ଦିଶୁ। କଢ଼େଇଟା ଗରମ ହେଇଗଲାଣି, କପଡ଼ା ତାତି ଯାଉଛି ଜାଣିଛ।
କପଡ଼ାଟା ସେମିତି ରଖନା, ବାଜିଗଲେ ପୁରା ଢଳିଯିବ।
ପକା ପକା ମମି ଦିଦି।
ଧରିବାକୁ ପଡ଼ିବ ନା। ପୋଡ଼ା ହାତ ଅଛି, ମୁଁ ଗୋଟେ ଆଉ ଗୋଟେ ଟେକା ଆଣିବି।
କମେଇ ଦଉନା।
ଆଣନି ଟିକେ ନାନୀ, ନାନୀ ଆଣ।
ନାନୀ, ସେ ପକାଇଲା ବେଳେ ଗୋଟେ କରିବା ନା।
ଗ୍ୟାସଟା କମେଇ ଦେ। ହଁ, କମେଇ ଦେ, ପକ।
ଓଲଟେଇକିନା କର ନମି, ଗୋଟେ ଓଲଟେଇକିନା କର।
ପକେଇବ। ଗୋଲଟେଇଲେ କ'ଣ କି କଡ଼େଇଟା ଆସୁନି, ତମେ ଦି ଜଣ ଆଉଛ, ବୁଝୁଛ ନା?
ନା ନା, ତମେ ତଳକୁ ଦେଖାଉନ।
ହେପା ଦେଖେଇଛି ତଳକୁ।
ଗୋଟେ ପ୍ୟାକେଟ ପଡିଛି ସେ ଥାକରେ।
ମୁଣ୍ଡ ଆସୁନି।
ଦିଟା ଟେକା।
ସେଇ ଯୋଉ ବାସନ।
ଯୋଉ ପଟେ ବଡ ବଡ ସେପଟକୁ ଦେ।
ହଉ, ବନ୍ଦ କରିଦଉଛି।
ଗ୍ୟାସ ଉଡ଼ାଇନି ସେ।
ଏଇଟା ଭଲ କଣ ଘରେ ରଖିଦେଲ, ତା ସାଙ୍ଗରେ ଖାଇଦେବ ନା। ଶୀଘ୍ର ସରିବ ନା।
ନିମିକି କଣ ମଖନ ଦେଇକି ତାକୁ
ମୁହଁ ଦେଖାଉନି ଇଆଡ଼େ ତଳକୁ ଦେଖାଅ।
ଏଇଟା ଆମେ ପଠେଇଦେବୁ, ତମ ଯୋଉ ଧରଧଡ଼ିଆ ମୋବାଇଲ ଆମେ କରିପାରିବୁ।
ଏଇ ତୁ ଦେଖ, ତଳକୁ ଟିକେ ଦେଖା।
ଆମେ ପଠେଇଦେବୁ, ବ୍ୟସ୍ତ ହୁଅନା, ସବୁ ପଠେଇଦେବୁ।
ଏଇ ସିଏ ଯେମିତି କରୁଛନ୍ତି ସେମିତି।
ସବୁଠି ଏଇ ସେଇମାନଙ୍କର ବେଶୀ ବଢିଆ ଅଛି।
ବର୍ଷା।
ଫୋନ୍ ଆଇଲା ଭାଉଜ। ଏଇ, ମୋର ଟିକେ ମାର ଦିଏ କି, ତାପରେ ଫୋନ୍ ଆଇଲା ତମର ଗୋଟେ।
ମାଚିସ୍ ଦେଲ ନା?
ଟିକେ ମାର।
ନମି ନମି।
ଏଇଆଡକୁ ଏଇଆଡକୁ।
ମାଚିସ୍।
ହେଇ ବା ଲାଇଟର ତାଙ୍କ ପାଖରେ।
ଆମ ଗାୟତ୍ରୀ SHG group ସବୁ ଆକ୍ଟିଭ ମେମ୍ବର ଗୁଡ଼ା ସବୁ କରୁଛନ୍ତି। ବର୍ତ୍ତମାନ ଆମର ନିମିକି ତିଆରି ଚାଲିଛି।
ଏଇଠି ଏଇଠି।
ଇଏ ହେଲେ ମମତା, ଇଏ ରୁବି ନାନୀ, ଇଏ ହେଲା ରତି, ଇଏ ହେଲା ଟୁନିଆ, ଟୁନିଆ ଦେଇ, ଆଉ ଇଏ ହେଲେ ଆମର ମ୍ୟାଡ଼ାମ ନମି। ଇଏ ସେକ୍ରେଟାରୀ ଅଛନ୍ତି ଆମର, ବେଷ୍ଟ ସେକ୍ରେଟାରୀ। ଆଉ ଇଏ ହେଲେ ବିଶ୍ୱଜିତ, ଆଉ ଇଏ ହେଲେ ଅନୁପମା ସାମଲ।
ଏଇପଟକୁ ଆସିକି ସେଇ ମାଉସୀର ଆଡ଼ଙ୍କର ଯୋଉ ପାଟ।
ଆଉ ଆମର ଏଇଠି ମାଉସୀ, ତପ ମାଉସୀ ଆମର ଏଇଠି ଛାଣୁଛନ୍ତି। ଆଉ ଆମର ଇଏ ହେଲା ପାତନ। ଆଉ ମୁଁ ତ ପ୍ରେସିଡେଣ୍ଟ ଦେଖାଯାଉନି ଆଉ।
ନା ନା, ଓଲଟାଇ ଦିଅ, ଓଲଟାଇ ଦିଅ।
ଆମର ଆକ୍ଟିଭିଟିଜ ଚାଲିଛି ବର୍ତ୍ତମାନ, ନିମିକି ତିଆରି ଚାଲିଛି। ଏସବୁ ହାତ ହଲେଇବାର କାମଟା କର, ହାତ ପଛ ହଲେଇବ।
ହାଏ ହାଏ, କାମ ଚାଲିଛି ନା ସରିଲାଣି?
ଆମର ଇଆଡ଼େ ଛଣାଛଣି ଚାଲିଛି।
ହାତ ପାଟି କାମ ସବୁ ଚାଲିଛି।
ସବୁ ଚାଲିଛି ଆମର ତା ଭିତରେ।
ଶୁଣ, ଏଇ ପାଟି କରନି। ଗୋଟିଏ ବଡ ଟେମ୍ପୋରେ 10 ଜଣ ଧରିବେ କି? ଗୋଟେ ବୁଲିବାକୁ ଯିବା।
ଆଉ କୁହ ନା, ଅଧିକା ପେଟ ଭିତରେ ଏଟା ପୁରେଇକି ଏଟା ପୁରେଇଦେବି।
ବର୍ତ୍ତମାନ ନିମିକି ଛଣା ଚାଲିଛି। ଆମର ନମି ମ୍ୟାଡ଼ାମ ନିମିକି ଛାଣୁଛନ୍ତି ଆଉ ପ୍ରାର୍ଥନା ମ୍ୟାଡ଼ାମ କ'ଣ ମୁଣ୍ଡରେ ହାତଟା ଦେଇଛନ୍ତି। ରତି ମ୍ୟାଡ଼ାମ ପୁରା ବେଲି ବେଲିକା ହାଲିଆ ହେଇଗଲେଣି। ଆଉ ସିଆଡ଼େ ଆମର ଅନୁ ନାନୀ ଆଉ ରୁବି ନାନୀ, ଅନୁ ନାନୀ ତାର ଦଳୁଛି, ରୁବି ନାନୀ ତ ପକୁଡ଼ି ପାଇଁ ଚଲେଇଛି ପ୍ରିପାରେସନ୍। ଖାଲି ଭେରସୁଙ୍ଗା ପତ୍ର ହଲଉଛି ଥୋଉଛି, ହଲଉଛି ଥୋଉଛି।
ମେନ୍ ଲୋକଟା କଥା କୁହ।
ଆମର ବିଶ୍ୱଜିତା ମ୍ୟାଡ଼ାମ ବହୁତ ହାଲିଆ ହେଇଗଲେଣି। ସେ ଆଜିର ଆକ୍ଟିଭିଟିଜରେ ସେ ବେଶୀ କାମ କରିଛନ୍ତି ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି, ସେ ତ ଅଛନ୍ତି ଆମର ଆକ୍ଟିଭ ମେମ୍ବର ହିସାବରେ। ଆଉ ପ୍ରାଇଜ କ'ଣ ଦବା?
ପ୍ରାଇଜ ଗୋଟେ କହୁନା।
ଆଉ କ'ଣ ଗୋଟେ ଦବା ଆଉ ପ୍ରାଇଜ ଆଉ।
ଲିଭୁନି ଯେ ଏରା ଦେଖୁନ ନା, ଥଣ୍ଡା ହେଇଯାଉଛି ତେଲଟା।
ଆଉ ଚିଣ୍ଟୁ ଆସିକିନା ତାର ଦେଖୁଛି ସ୍କୁଲରୁ, ଦେଖିବା କ'ଣ କରୁଛନ୍ତି ଆଣ୍ଟି ମାନେ ସବୁ।
ତାତିଯିବ ସେ ବା ପୋଡିଯିବ, ହବନି ଜମା ଭିତର ଗୁଡା।
ନାଇଁ, ଆମେ ତ ସିମ୍ରେ କଲୁ।
ବଢେଇ ଦେଲେ ଭାଇ।
ନା, ଆଉ ଗଲା ବେଳକୁ
ଆମ SHG ଗ୍ରୁପର ଲେଡ଼ିଜ୍ ମାନେ ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି। ନିମିକି କରିଛନ୍ତି, ସେଉ କରିଛନ୍ତି, ମୁଢ଼ି ମୁଆଁ କରିଛନ୍ତି। ଏଠି ବି ପ୍ୟାକିଂ ବି ହେଇଛି ଆଉ ଆମର ସେଲ୍ ବି ହେଉଛି। ଏପଟେ ଚା ବି ବସିଛି, କାରଣ ବହୁତ କରି କରିକା ମାନେ ମୁଣ୍ଡ ସମସ୍ତଙ୍କର ବିନ୍ଧିଲାଣି। ତେଣୁ ବର୍ତ୍ତମାନ ଟିକେ ପକୁଡ଼ି ଆଉ ଚା ଟିକେ ପ୍ରିପାରେସନ୍ ହେବ। ଏବେ ଚା ବସିଛି।
ବେସନ ପକେଇଦବ କ୍ୟାମେରାଟା।
ଏଠି ବେସନ ଗୋଳା ହେଇକିନା ଥୁଆ ହେଇଛି, ପକୁଡ଼ି ତିଆରି ହେବ। ସମସ୍ତେ ବସିଛନ୍ତି, ସମସ୍ତେ ବହୁତ କାମ କଲେଣି। କାମ କରି କରିକା ହାଲିଆ।